ବର୍ତ୍ତମାନ ପ୍ରଦୀପ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛୁ। କିନ୍ତୁ ସଭାକୁ ଯିବା ପୂର୍ବରୁ ଭିକେ ପାଣ୍ଡିଆନ ଲୋକଙ୍କ ସହିତ ମିଶିବା ପୂର୍ବରୁ ବି ଦେଖିଛୁ, ଯେଉଁ ସମୟରେ ସଚିବ ଥିଲେ ଏବଂ ଯେଉଁ ସମୟରେ 5T ଅଧ୍ୟକ୍ଷ ଥିଲେ ଏବଂ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଲେ ତାପରେ ସିଧାସଳଖ ଯେତେବେଳେ ସଭା କରୁଥିଲେ ସେତେବେଳେ ବି ଲୋକଙ୍କ ସହିତ ମିଶୁଥିଲେ। ଏବେ ବି ପ୍ରଚାରକୁ ଯିବା ପୂର୍ବରୁ, ନିଜର ଉଦ୍ବୋଧନ ଦେବା ପୂର୍ବରୁ ଲୋକଙ୍କ ସହିତ ମିଶୁଛନ୍ତି, ହାତ ମିଶାଉଛନ୍ତି, ସେଲ୍ଫି ନେଉଛନ୍ତି, ତାପରେ ଯାଉଛନ୍ତି ପ୍ରଚାର କରିବା ପାଇଁ। ଏବେ ସଭାସ୍ଥଳକୁ ଯାଇଛନ୍ତି ଏବଂ ନିଜର ଅଭିଭାଷଣ ରଖିବେ ଭିକେ ପାଣ୍ଡିଆନ। କ'ଣ କହୁଛନ୍ତି ଲୋକଙ୍କୁ ପ୍ରଚାରରେ, ଇଏ ପ୍ରତ୍ୟେକଟି ଶବ୍ଦ ଗୁରୁତ୍ୱ ବହନ କରୁଛି, କାରଣ ଲୋକ ପ୍ରଚାରକୁ ଆସିବା, ଏ ଭିଡ଼ ଜମେଇବା ଅନେକ କିଛି ମେସେଜ ତ ଦେଉଛି। କିନ୍ତୁ ଉଦ୍ବୋଧନ ଦେବା ପୂର୍ବରୁ ଏ ଚିତ୍ର ଆମେ ଦେଖୁଛୁ ନଳିନୀଙ୍କୁ, ଯେଉଁଠି ପ୍ରଦୀପ ମାଝୀ ବି ଉପସ୍ଥିତ ଅଛନ୍ତି ଏବଂ ମଞ୍ଚରେ ତମାମ ଅତିଥି ବସିବାକୁ ଯାଉଛନ୍ତି। ତା ଭିତରେ ଭିକେ ପାଣ୍ଡିଆନ ନିଜର ଅଭିଭାଷଣ ରଖିବେ। ନଳିନୀ,
ବର୍ତ୍ତମାନ ମଞ୍ଚ ଉପରକୁ ପଳେଇ ମଞ୍ଚ ଉପରକୁ ଆସିଛନ୍ତି ଭିକେ ପାଣ୍ଡିଆନ ଅଛନ୍ତି ଏବଂ ତାଙ୍କ ସହିତ ସାଂସଦ ସଂସଦୀୟ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ମାଝୀ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ନବୀନା ନାୟକ ରହିଛନ୍ତି, ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ମଞ୍ଚ ଉପରକୁ ଆସିଛନ୍ତି। ଆଉ କିଛି ସମୟ ପରେ ମଞ୍ଚରେ ଯାହାକି ବକ୍ତବ୍ୟ ରଖିବେ ଏବଂ କଣ ବର୍ତ୍ତମାନ ସେ କଣ କହିବାକୁ ଚାହୁଁଛନ୍ତି, କାରଣ ଯାହା ପ୍ରଦୀପ ମାଝୀ ଆସିଛନ୍ତି, ଯାହାକି ମାରାଥନ ଥିବା ପରେ ମଧ୍ୟ ପ୍ରଦୀପ ମାଝୀ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ନବୀନା ନାୟକ ଯିଏ ଅଛନ୍ତି ଉମରକୋଟ ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ମଞ୍ଚ ବର୍ତ୍ତମାନ କିଛି କହିବା ନିମନ୍ତେ, ଭାଷଣ ଦେବା ନିମନ୍ତେ ବର୍ତ୍ତମାନ ପହଞ୍ଚିଲେ ଏବଂ ତାଙ୍କ ପରେ ପ୍ରଦୀପ ମାଝୀ ଆସିଲେ ଏବଂ ତାପରେ ପାଣ୍ଡିଆନ ଆସିବା ପ୍ରୋଗ୍ରାମ ରହିଛି। ବର୍ତ୍ତମାନ ମଞ୍ଚରେ ନବୀନା ନାୟକ ଉମରକୋଟ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ଭାଷଣ ଆରମ୍ଭ କରିଛି।
ନଳିନୀଙ୍କ ସହିତ ଆଲୋଚନା କରିବା, କିନ୍ତୁ ତମାମ ପ୍ରାର୍ଥୀ, ନବରଙ୍ଗପୁରର ବିଧାୟିକା ପ୍ରାର୍ଥୀ, ଏଥିସହିତ ସାଂସଦ ପ୍ରାର୍ଥୀ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ନଳିନୀ କହୁଥିଲେ, ଭିକେ ପାଣ୍ଡିଆନ ନିଜର ଅଭିଭାଷଣ ରଖିବେ ଏବଂ ଏ ନିର୍ବାଚନ ଆର ୟା ପାରର ନିର୍ବାଚନ। ଗତକାଲି ଅମିତ ଶାହ ଆସିଥିଲେ, ଏଥିସହିତ କଡ଼ା ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ 5 ବର୍ଷ ବିଜେପିକୁ ଶାସନ କ୍ଷମତାକୁ ଆଣିବା ପାଇଁ କହିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ। କିନ୍ତୁ ତା ଭିତରେ ଆଜିର ଅଭିଭାଷଣ କ'ଣ ରହୁଛି ଭିକେ ପାଣ୍ଡିଆନଙ୍କର? କାରଣ ଭିକେ ପାଣ୍ଡିଆନ ଯେତେବେଳେ ବି ମଞ୍ଚ ଉପରକୁ ଯାଉଛନ୍ତି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରୁଛନ୍ତି। ଆରୋପ ପ୍ରତ୍ୟାରୋପ ଏସବୁ ଭିତରେ ନିର୍ବାଚନୀର ଏ ମାହୋଲ ଟିକେ ସରଗରମ ହେଉଛି, କାରଣ ମୁଣ୍ଡ ଉପରେ ନିର୍ବାଚନ ରହୁଛି ଏବଂ ଏସବୁ ଭିତରେ ନିର୍ବାଚନୀ ସଭାରେ ନେତା ନିଜର ଅଭିଭାଷଣ ରଖିବା, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବା, ନିଜ ବିକାଶର ବା ଏ ରୂପାନ୍ତରଣର ତଥ୍ୟ ଲୋକଙ୍କ ସାମ୍ନାରେ ରଖିବା। ତା ଭିତରେ ଗତ 25 ବର୍ଷ ଭିତରେ ଓଡ଼ିଶା କୋଉଠି ଥିଲା, କୋଉଠି ପହଞ୍ଚୁଛି ଏବଂ 2036ର ଏ ଭିଜନ ଲୋକଙ୍କ ସାମ୍ନାରେ ରଖିବା, ଏସବୁ କିଛି ଦେଖିବାକୁ ମିଳିଛି ନିର୍ବାଚନୀ ପ୍ରଚାର ଭିତରେ। କିନ୍ତୁ ବଡ଼ କଥା ହେଲା କି ଯୋଉଠି ଇଏ ଲଢ଼େଇ ଏଥର ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି 2024ର, ଲୋକ କାହାକୁ ବାଛୁଛନ୍ତି, ଜନତା କାହାକୁ ଭୋଟ ଦେଉଛନ୍ତି, ତା ଉପରେ ତ ନଜର ରହିଛି। କିନ୍ତୁ ଆଜି ନବରଙ୍ଗପୁରରେ এই ଚିତ୍ର, ଯୋଉଠି ଭିକେ ପାଣ୍ଡିଆନ ନବରଙ୍ଗପୁରରେ ପହଞ୍ଚିଛନ୍ତି, 4 ବିଧାନସଭା କ୍ଷେତ୍ରରେ ଆଜି ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଦ୍ୱିତୀୟ ଷ୍ଟାର କ୍ୟାମ୍ପନର ବିଜୁ ଜନତା ଦଳର, ପ୍ରଥମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟରେ ଭିକେ ପାଣ୍ଡିଆନଙ୍କର ନାଁ ଥିଲା। ଏଥର ଷ୍ଟାର ପ୍ରଚାରକ ଯେଉଁମାନେ ଥିଲେ ବିଜୁ ଜନତା ଦଳର, ସେମାନେ ଦଳ ଛାଡ଼ି ସାରିଛନ୍ତି। ଅନୁଭବଙ୍କ କଥା କୁହନ୍ତୁ, ସିଦ୍ଧାନ୍ତଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକ, ଏମାନେ ଦଳ ଛାଡ଼ିଛନ୍ତି। ଏବଂ ଏ ଷ୍ଟାର ପ୍ରଚାରକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅନେକ ଭେଟରାନଙ୍କୁ ଆମେ ଦେଖିଥିଲୁ। ତା ଭିତରେ ସବୁବେଳେ ବିଜୁ ଜନତା ଦଳ କହି ଆସୁଛି କି ବିଜୁ ଜନତା ଦଳର ଏକମାତ୍ର ଷ୍ଟାର ପ୍ରଚାରକ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ଗସ୍ତ କରିବେ, ଜିଲ୍ଲା ଜିଲ୍ଲା ବୁଲିବେ, ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି। ଏବଂ ଆଜି ନବରଙ୍ଗପୁରରେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପହଞ୍ଚିଛନ୍ତି ନବରଙ୍ଗପୁରରେ। ନିର୍ବାଚନୀ ସଭା ପ୍ରଚାରର ଆୟୋଜନ, ଯୋଉଠି ସାଧାରଣ ସଭାକୁ ଉଦ୍ବୋଧନ କରିବେ ବା ଲୋକମାନଙ୍କୁ ସମ୍ବୋଧିତ କରିବେ ଭିକେ ପାଣ୍ଡିଆନ। କ'ଣ କହୁଛନ୍ତି, ଏ ପ୍ରଚାର କେତେ ସରଗରମ ହେଉଛି ବା ଲୋକଙ୍କ ଭିତରେ କେତେ ଜୋଶ ଭରି ପାରୁଛନ୍ତି? ସବୁବେଳେ ଯେତେବେଳେ ଯାଇଛନ୍ତି ସେତେବେଳେ କହିଛନ୍ତି କି ଇଏ ବିକାଶର ରଥ ନ ଅଟକିବା ଦରକାର ଏବଂ କେନ୍ଦ୍ର ବା ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ ବିକାଶକୁ ବିରୋଧ କରି ଆଗକୁ ଯାଇପାରିବେ ନାହିଁ। ଓଡ଼ିଶା ଏଭଳି ରାଜନୀତିକୁ କେବେ ବି ଗ୍ରହଣ କରିନାହିଁ। ଓଡ଼ିଶାବାସୀ ଏଭଳି ରାଜନୀତିକୁ ସବୁବେଳେ ପ୍ରତ୍ୟାଖ୍ୟାତ କରି ଆସିଛନ୍ତି ଏବଂ ଏ ବିକାଶର ଧାରା ବଜାୟ ରହିବ। କଟାକ୍ଷ କର କିନ୍ତୁ ବିକାଶକୁ ବିରୋଧ କର ନାହିଁ, ସବୁବେଳେ ଭିକେ ପାଣ୍ଡିଆନ କହି ଆସିଛନ୍ତି। ଏବଂ ଆଜି ଏ ମଞ୍ଚରେ, ଏ ସଭାରେ, ନବରଙ୍ଗପୁର ସଭାରୁ କ'ଣ ସେ ଭାଷଣ ଦେଉଛନ୍ତି, ଅଭିଭାଷଣ କ'ଣ ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଆଜି ନବରଙ୍ଗପୁରର 4 ବିଧାନସଭା କ୍ଷେତ୍ରରେ ପ୍ରଚାର କରିବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ଏବଂ ଯୋଉଠି କିଛି ସମୟ ପୂର୍ବରୁ ଆମେ ପ୍ରଦୀପ ମାଝୀଙ୍କୁ ବି ଦେଖିଲୁ, ସାଂସଦ ପ୍ରାର୍ଥୀ, ସେଠି ବିଧାନସଭାର ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଧାନସଭା କ୍ଷେତ୍ରର। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ମ୍ୟୁନିସିପାଲିଟିଠାରେ ଇଏ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ତାପରେ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝରିଗାଁ ବ୍ଲକ ଧଡ଼ରାଠାରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି, ସେ ସଭାରେ ବି ଯୋଗଦେବେ ଭିକେ ପାଣ୍ଡିଆନ। ଏବଂ ତାପରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ ଅନୁଷ୍ଠିତ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିଖୁଟ ବ୍ଲକ ପୂଜାରୀଗୁଡ଼ାଠାରେ ଏକ ସଭାକୁ ସମ୍ବୋଧିତ କରିବେ ଭିକେ ପାଣ୍ଡିଆନ। ପ୍ରଦୀପ ମାଝୀ ଉପସ୍ଥିତ ଅଛନ୍ତି। ଏଥିସହ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ଅମିତ ଶାହା ନିଜର ଅଭିଭାଷଣ ଦେଇ ଗଲା ପରେ ଏଥର ଆଭିମୁଖ୍ୟ କ'ଣ ରହୁଛି ଭିକେ ପାଣ୍ଡିଆନଙ୍କର? ବିଜୁ ଜନତା ଦଳଙ୍କର ସ୍ୱର ଆହୁରି ଶାଣିତ ହେବ କି, ଆହୁରି କଟାକ୍ଷ କରାଯିବ କି ବା ଶାଣିତ ସ୍ୱରରେ ଟାର୍ଗେଟ କରିବେ କି କେନ୍ଦ୍ରକୁ, ତା ଉପରେ ମଧ୍ୟ ନଜର ରହୁଛି। ଆମ ସହିତ ନଳିନୀ ଯୋଡ଼ି ଯାଇଛନ୍ତି। ନଳିନୀ, ଟିକେ ଅପଡେଟ୍ ଦିଅନ୍ତୁ।
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯୋଉ ମାଝୀ ବନାମ ମାଝୀଙ୍କ ଲଢେଇ ନବରଙ୍ଗପୁର ଜିଲ୍ଲାରେ ଲାଗିଛି, ସଂସଦୀୟ କ୍ଷେତ୍ରରେ କୁହାଯାଇପାରେ କିମ୍ବା ବିଧାନସଭା କ୍ଷେତ୍ରରେ ମଧ୍ୟ କୁହାଯାଇପାରେ। ପାଣ୍ଡିଆନ ଯେତେବେଳେ ବର୍ତ୍ତମାନ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା, ଆସିବା ପରେ କିଛିଟା ପରିବର୍ତ୍ତନ ହେବ ବୋଲି ଆଶା କରୁଛି ବିଜେପି। କାରଣ ବିଜେପି ଆଉ ବିଜେଡି ମଧ୍ୟରେ ଏବଂ କଂଗ୍ରେସକୁ ମଧ୍ୟ କୁହାଯାଇପାରିବ, ତିନି ଦଳ ମଧ୍ୟରେ ଘମାଘୋଟ ଲଢେଇ କହିଲେ ଚଳେ। କାରଣ ଯେତେବେଳେ ଦେଖିବାକୁ ମିଳୁଛି ବର୍ତ୍ତମାନ ଯେତେବେଳେ ପାଣ୍ଡିଆନ ଆସିଛି, ଜନସମୁଦ୍ର ଦେଖିବାକୁ ମିଳେ। ପାଣ୍ଡିଆନଙ୍କ ଗସ୍ତ ପରେ ଏଠାରେ ଜନସମୁଦ୍ର ଦେଖିବାକୁ ମିଳିଛି ଏବଂ ବହୁ ପରିମାଣର ଜନତା ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ମଞ୍ଚରେ କେବଳ ତିନି ଜଣ ଅଛନ୍ତି, ଆପଣ ଦେଖିପାରୁଥିବେ। ନବୀନା ନାୟକ ଯିଏକି ହଉଛନ୍ତି ବିଧାୟିକା ପ୍ରାର୍ଥିନୀ ହଉଛନ୍ତି ଉମରକୋଟ ନିମନ୍ତେ ଏବଂ ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ। ତାଙ୍କ ମା ଦେହାନ୍ତ, ବର୍ତ୍ତମାନ 2 ଦିନ ତଳେ ମାଙ୍କର ଦେହାନ୍ତ ହୋଇଛି ଏବଂ ତଥାପି ସେ ମଞ୍ଚ ଆସିଛନ୍ତି। ଏବଂ ତାଙ୍କୁ ମଧ୍ୟ ଆମେ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲୁ, ଏଭଳି ପରିସ୍ଥିତିରେ ଆପଣ କିଭଳି ଆସିଛନ୍ତି? ତ ସେ ଆମ ନିକଟରେ ମଧ୍ୟ ପ୍ରକାଶ କରିଥିଲେ ଯେ ମୋ ମାଙ୍କ ଠାରୁ ସାଧାରଣ ଜନତା ହଉଛନ୍ତି ମୋର ମୁଖ୍ୟ, ତେଣୁ ମୁଁ ତାଙ୍କ ନିକଟକୁ ଆସିଛି, ସାଧାରଣ ଜନତାଙ୍କ ସେବା କରିବାକୁ ଆସିଛି। ତ ଏବେ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ପାଣ୍ଡିଆନଙ୍କ ଅପେକ୍ଷା ରହିଛି, କାରଣ ବର୍ତ୍ତମାନ ନବୀନା ନାୟକ ଯିଏ ଅଛନ୍ତି ସେ କିଛି ତାଙ୍କ ବକ୍ତବ୍ୟ ରଖୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦୀପ ମାଝୀ ରଖିବେ ଏବଂ ତାପରେ ପାଣ୍ଡିଆନ କହିବେ। କାରଣ ଗତକାଲି ଅମିତ ଶାହା ଆସିଥିଲେ, ଓଡ଼ିଶା ଆସିଥିଲେ ଏବଂ ବିଜେପି ଏବଂ ବର୍ତ୍ତମାନ ନବୀନ ସରକାର କଣ କରିଛି ଓଡ଼ିଶା ପାଇଁ ସେ ସମ୍ବନ୍ଧରେ ପାଣ୍ଡିଆନ ଯାହା ପ୍ରକାଶ କରିବେ, ଭିକେ ପାଣ୍ଡିଆନ ଯାହା ପ୍ରକାଶ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏଭଳିକି ଓଡ଼ିଶାବାସୀଙ୍କ ମଧ୍ୟ ନଜର ରହିଛି। ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ମଞ୍ଚ ଯେତେବେଳେ ପ୍ରଥମେ ଆପଣ ଦେଖିଥିବେ ଯେ ମଞ୍ଚ ନିକଟରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ସହିତ ସେଲଫି ନେଇଥିଲେ, ଏଭଳିକି ଛୋଟ ଛୋଟ ଛୁଆଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରିଥିଲେ ଏବଂ ଲୋକଙ୍କର ଭଲ ମନ୍ଦ ବୁଝିଥିଲେ। ଏବଂ ସେ ଯୋଉ ରାସ୍ତା ଯୋଉ ବାରିକେଡ ରଖିଛି, ବାରିକେଡ ବାହାରେ ରହି ସେ ଲୋକଙ୍କର ନିକଟରେ ଯାହା ଅଭିଯୋଗ ପତ୍ର ରହିଛି ସେ ଅଭିଯୋଗ ପତ୍ର ଗୁଡିକ ମଧ୍ୟ ନେଇଥିଲେ। ଏବଂ ସେ ମଞ୍ଚକୁ ଆସିବା ସମୟରେ ସେ ମଞ୍ଚ ତାଙ୍କର ଭାଷଣ ଆରମ୍ଭ ହେବ, ସେତେବେଳେ ଦେଖିବାକୁ ପଡିବ ଯେ ଏଇ ଯୋଉ ମାଝୀ ବନାମ ମାଝୀ ଲଢେଇ ଯୋଉ ଚାଲିଛି, ଏଭଳି କି ଓଡ଼ିଶାରେ ଯୋଉ ବର୍ତ୍ତମାନ ବିଜେପି ବିଜେଡି ମଧ୍ୟରେ ବିଶେଷ କରିକି ଯୋଉ ଏବଂ କଂଗ୍ରେସ ମଧ୍ୟରେ ଯୋଉ ବର୍ତ୍ତମାନ ନିର୍ବାଚନୀ ଲଢେଇ ଚାଲିଛି, ତ ସେଥିରେ ଜଣା ପଡିବ ଯେ ସେ କଣ ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଏବଂ କାହା ଉପରେ କଣ କଟାକ୍ଷ କରିବେ କିମ୍ବା କଣ ଲୋକଙ୍କ ଠାରୁ ପ୍ରତିଶ୍ରୁତି ଦେବେ କିମ୍ବା ନିର୍ବାଚନୀ ଇସ୍ତାହାର ଦେବେ କିମ୍ବା କଣ କିଛି ପ୍ରକାଶ କରିବେ, ତାହା ଦେଖିବାର ବାକି ଅଛି। କାରଣ ଏହାପରେ ସେ ଏଠାରୁ ମାତ୍ର 8 କିଲୋମିଟର ଦୂର ଝରିଗାଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ସେ ତାଙ୍କର ଉଦ୍ବୋଧନ ଦେବେ। କାରଣ ଯେତେବେଳେ ଭିକେ ପାଣ୍ଡିଆନ କିଛି ଉଦ୍ବୋଧନ ଦିଅନ୍ତି, ଗୋଟିଏ ମଞ୍ଚରେ ଉଦ୍ବୋଧନ ଦିଅନ୍ତି ତ ଅନ୍ୟ ମଞ୍ଚରେ ଅନ୍ୟ କିଛି ଉଦ୍ବୋଧନ ମାନେ କିଛି ପ୍ରକାଶ କରନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଉତ୍ସାହର ସହିତ ଜଗିଛନ୍ତି ଯେ ସେ ବର୍ତ୍ତମାନ କଣ କହିବେ। ଏବଂ ଅନ୍ୟ ଦଳ ମଧ୍ୟ ବିଭିନ୍ନ ମାଧ୍ୟମରେ ମଧ୍ୟ ଦେଖିଥିବା ଜଣାପଡୁଛି ଯେ କଣ କେଉଁ ପ୍ରକାର ସେ ଉଦ୍ବୋଧନ ଦେବେ।
ଆମ ସମସ୍ତଙ୍କର
ସୁଶ୍ରୀ।
ନିହାତି ପ୍ରଦୀପ ମାଝୀ ଅଭିଭାଷଣ ରଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ନବୀନ
ସମ୍ମାନୀୟ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହାଶୟ, ଆପଣମାନଙ୍କର ଝିଅ ବୋହୂ, ଆପଣମାନଙ୍କର ଭଉଣୀ ସମ୍ମାନୀୟ ନବୀନା ନାୟକ ମହାଶୟ, ଯିଏକି ଆପଣମାନଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି ଶଙ୍ଖ ଚିହ୍ନରେ, ମଞ୍ଚାସୀନ ନବୀନା ଭଉଣୀ ମହାଶୟା, ମଞ୍ଚ ସମ୍ମୁଖରେ ଥିବା ମୋର ଅତି ପ୍ରିୟ ସମ୍ମାନୀୟ ବିଜୁ ଜନତା ଦଳର କର୍ମୀ, ନେତା, ପଞ୍ଚାୟତରାଜର ଜନପ୍ରତିନିଧି ଏବଂ ବିଶେଷ କରି ଆଜିର ଏହି ନିର୍ବାଚନୀ ସଭାରେ ଯୋଗ ଦେଇଥିବା ମୋ ଉମରକୋଟ ନିର୍ବାଚନ ମଣ୍ଡଳୀର ମା ମାନେ, ଭଉଣୀମାନେ, ବାପାମାନେ, ମା ମାନେ, କାକାମାନେ, ଯୁବକମାନେ, ସମସ୍ତଙ୍କୁ ମୁଁ ଆଜିର ଏହି ସଭାରେ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ପୁନର୍ବାର ନମସ୍କାର କରୁଛି।
ଗ୍ୟାରେଣ୍ଟି 5T ର ରୂପାନ୍ତରଣ, ନବୀନ ଗ୍ୟାରେଣ୍ଟି ଇଏ ମଧ୍ୟ ମଞ୍ଚରେ ଲେଖା ହେଇଛି। ଏବେ ପ୍ରଦୀପ ମାଝୀ ନିଜର ଅଭିଭାଷଣ ରଖୁଛନ୍ତି, ୟା ପରେ ଭିକେ ପାଣ୍ଡିଆନ ନିଜର ଅଭିଭାଷଣ ରଖିବେ।
ଆପଣମାନେ ସଭାରେ ଆଜି ଯୋଗ ଦେଇ ଆମକୁ ଧନ୍ୟ କରିଛନ୍ତି। ବନ୍ଧୁଗଣ, ଓଡ଼ିଶା ମାଟିରେ ଏ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିକଳ୍ପ ନାହିଁ। ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର କର୍ମୀ, ଆମର ସମସ୍ତ ସାଥୀମାନେ ଆପଣମାନଙ୍କ ସହିତ ସୁଖରେ ଦୁଃଖରେ, ଆପଣମାନଙ୍କର ଗାଁ ଗହଳିରେ, ବ୍ଲକ ପିଣ୍ଡାରେ, ପଞ୍ଚାୟତ ପିଣ୍ଡାରେ, ମ୍ୟୁନିସିପାଲିଟି ଅଫିସରେ ଆପଣମାନଙ୍କର ସବୁବେଳେ ସମସ୍ୟା ସହିତ ଜଡ଼ିତ ହୋଇ ରହି ଆସିଛନ୍ତି। ଅନ୍ୟ ଦଳମାନେ ଯେଉଁମାନେ ନିର୍ବାଚନ ସମୟରେ ପ୍ରଚାର ପାଇଁ ଆସୁଛନ୍ତି, ସେମାନେ ବଡ଼ ବଡ଼ ସ୍ଲୋଗାନ, ବଡ଼ ବଡ଼ ଆହ୍ୱାନ, ବଡ଼ ବଡ଼ ମିଟିଂ କରିକି ଆପଣମାନଙ୍କ ନିକଟକୁ ଆସୁଛନ୍ତି। କେବେ ମଧ୍ୟ